ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି କଳ୍ପନା କିଚେନକୁ। ତ ଆଜିର ରେସିପି ହେଉଛି ପୋଟଳ ବୁଟ ଆଳୁର ଗୋଟେ ସୁନ୍ଦର ତରକାରୀର ରେସିପି ନେଇକି ଆସିଛି। ରେସିପି ଷ୍ଟାର୍ଟ କରିବା। ପୋଟଳ ଏଠି ମୁଁ 3ଟି ନେଇଛି, ଆଳୁ 2ଟି ନେଇଛି। ଭଲ ଭାବେ ୟାକୁ ଭାଜି ନେଉଛି ସୋରିଷ ତେଲ ଦେଇକି। ପୋଟଳ ଆଳୁକୁ ବ୍ରାଉନ୍ କଲର୍ ହେବା ଯାକେ ଭଲ ଭାବେ ଭାଜି ନେବା। ଆଜିର ରେସିପି ଯଦି ଭଲ ଲାଗେ, ନିହାତି ଗୋଟେ ସେୟାର କରିବେ। ଦେଖନ୍ତୁ, ବୁଟ ଆଳୁକୁ, ବୁଟକୁ ମୁଁ ଭଲ ଭାବେ ଧୋଇ ଦେଇଥିଲି ଆଉ ଗୋଟେ 2 ଘଣ୍ଟା ନିହାତି ବତୁରେଇ ଦେଇଥିଲି। ବୁଟ ଆଳୁକୁ, ବୁଟକୁ ଗୋଟେ 4ରୁ 5ଟା ହୁସେଲ ଦେବା ଯାକେ ଭଲ ଭାବେ ସିଝେଇ ନେବା ଲୁଣ ହଳଦୀ ଦେଇକି। ବୁଟ ଆଳୁ ସିଝିଥିଲା ଭିତରେ ଆମେ ଆଗେ ମସଲା ରେଡ଼ି କରିନେବା। ଏଠି ମୁଁ 2 ଚାମଚର ସୋରିଷ ତେଲ ନେଇଯାଇଛି। ସେଥିରେ ଗୋଟେ ଶୁଖିଲା ଲଙ୍କା, ଜିରା, ଡାଲଚିନି, ଗୁଜୁରାତି, ଅଳେଇଚ ପକାଇ ଦେଉଛି। ଗୋଟେ ପିଆଜକୁ ଛୋଟ ଛୋଟ କାଟି ପକାଇ ନେଉଛି। 2ଟା ତେଜପତ୍ର। ପିଆଜ ଭଲ ଭାବେ ଭାଜି ଆସିଲେ ସେଥିରେ ଅଦା ରସୁଣର ପେଷ୍ଟ ଦେଇଦେବା ଗୋଟେ ଚାମଚର। ସେଥିରେ ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେବା। ଗୋଟେ ଗୋଟେ ଚାମଚର ମୁଁ ସବୁ ମସଲା ଗୁଣ୍ଡ ନେଇଛି। ମସଲାକୁ 1ରୁ 2 ମିନିଟ୍ ଯାକେ ଭଲ ଭାବେ ଭାଜି ନେବା। ମସଲା କଷି ହେଇ ଆସିଲେ ସେଥିରେ ଗୋଟେ ଟମାଟର ପ୍ୟୁରି ଦେଇଦେବା। ଦେଖନ୍ତୁ, ଆମର ମସଲା ଏବେ ହେଇ ଆସିଲାଣି। ସେଥିରେ ମୁଁ ଏବେ ପକାଇ ନେଉଛି ଗରମ ମସଲା ପାଉଡ଼ର, କିଚେନ୍ କିଙ୍ଗ ପାଉଡ଼ରକୁ ଭଲ ଭାବେ ପକାଇ ନେଉଛି। ଆଉ 2ରୁ 3 ମିନିଟ୍ ଯାକେ ଭଲ ଭାବେ କଷିବା ମସଲାକୁ। ମସଲା ଭଲ ଭାବେ କଷି ଆଇଲେ ସେଥିରେ ଆଳୁ ପୋଟଳ ଦେଇକି ଆହୁରି 1ରୁ 2 ମିନିଟ୍ ଯାକେ ଭଲ ଭାବେ କଷିବା, ଯେମିତି ଆଳୁ ପୋଟଳ ଭଲ ଭାବେ ସିଝିଯିବ। ମଝିରେ ମଝିରେ ଟିକେ ପାଣି ଦେଉଥିବା। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ର ପାଣି ଦେଇକି ପରିବାକୁ ଭଲ ଭାବେ ସିଝେଇ ନେଉଛି ପୋଟଳ ଆଳୁକୁ। 5-10 ମିନିଟ୍ ଯାକେ ତରକାରୀକୁ ଭଲ ଭାବେ କଭର୍ କରିନେବା। ଦେଖନ୍ତୁ, ଆଫ୍ଟର କଭର୍ ହେଇସା ଖୋଲିଲା ପରେ ଆମର ଆଳୁ ଟିକେ ଟିକେ ସିଝି ଆସିଲାଣି। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଭିଡ଼ିଓ ଭଲ ଲାଗିଲେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପୋଟଳ ଆଳୁ ଭଲ ଭାବେ ସିଝିଗଲାଣି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆଳୁ ଆମର ସିଝି ଯାଇଛି। ପୋଟଳରେ ତ ପାଣି ଅଂଶ ଥାଏ, ତ ପୋଟଳ ବେଶୀ ସମୟ ଲାଗେନି ସିଝିବା ପାଇଁ। ଦେଖନ୍ତୁ, ଆମର ପୋଟଳ ଆଳୁ ସିଝି ଆସିଲାଣି। ଠିକ୍ ଏଇ ସମୟରେ ଆମେ ସିଝା ହେଇଥିବା ବୁଟକୁ ଏଥିରେ ଆଡ଼୍ କରିନେବା। ବୁଟକୁ ଆଡ଼୍ କରିନି ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ବୁଟ ଆଳୁ ପୋଟଳର ସୁନ୍ଦର ତରକାରୀ। ଗରମ ମସଲା, କସୁରୀ ମେଥି ପକାଇ ନେବା। ଦେଖନ୍ତୁ, ଗରମ ମସଲା, କସୁରୀ ମେଥି ପକାଇକି ଆପଣ ଯେକୌଣସି ଭାତରେ ହେଉ, ରୁଟିରେ ହେଉ, ପରଟାରେ ହେଉ ସର୍ଭ କରି ଖାଇପାରିବେ। Thank you watching my video.